ମୃତ ଯବାନଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଖରଷଣ୍ଡା ଗ୍ରାମରେ ଗତକାଲି ମୃତ୍ୟୁବରଣ କରିଥିବା ଜବାନ ଜି.ମଣିକଣ୍ଠାଙ୍କ ପାର୍ଥିବ ଶରୀରକୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ମାନ ଜଣାଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଛି। ମଣିକଣ୍ଠାଙ୍କ ପାର୍ଥିବ ଶରୀରକୁ ଜାତୀୟ ପତାକାରେ ଆଚ୍ଛାଦିତ କରାଯାଇଥିଲା। ଏହି ଅବସରରେ ସେନାବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୃତକ ଯବାନଙ୍କ ପତ୍ନୀଙ୍କୁ ଶେଷକୃତ୍ୟ ପୂର୍ବରୁ ପାର୍ଥିବ ଶରୀରରେ ଥିବା ତ୍ରିରଙ୍ଗା ପତାକାକୁ ସମ୍ମାନର ସହ ତାଙ୍କୁ ହସ୍ତାନ୍ତର କରାଯାଇଥିବାର ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ ମୃତ ଯବାନ ଜଣକ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଥିଲେ। ସେ ଗତ କିଛିଦିନ ହେଲା ଛୁଟିରେ ଆସିଥିଲେ। ତେବେ ଶୁକ୍ରବାର ଦିନ ତାଙ୍କର ସନ୍ଦେହଜନକ ଭାବେ କୁକୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆନ୍ଧ୍ରର ଶ୍ରୀକାକୁଲମସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ। ହେଲେ ଶ୍ରୀକାକୁଲମରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ଗୁରାଣ୍ଡି ପୋଲିସ ପକ୍ଷରୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଆଜି ସେନାବାହିନୀର ଏକ ଦଳ ଖରଷଣ୍ଡା ଗ୍ରାମଠାରେ ପହଞ୍ଚି ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଥିବା ସେନା ନିୟମ ପ୍ରକାରେ କରାଯାଇଥିଲା। ଶେଷରେ ହିନ୍ଦୁ ରୀତିନୀତିରେ ଶବ ସତ୍କାର କରାଯାଇଛି। ଆଜି ଅନ୍ତିମ ଯାତ୍ରାରେ ଖରଷଣ୍ଡା ଗ୍ରାମର ଗ୍ରାମାଞ୍ଚଳ ବହୁ ସଂଖ୍ୟକ ଲୋକେ ଯୋଗ ଦେଇଥିବା ବେଳେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। Bureau report, ନାରଦ ନ୍ୟୁଜ୍ ଓଡିଆ।